ଏ ପୋଖରୀରେ ଦେଖନ୍ତୁ, ପୁରା ପାଣି ଫୁଲ ଥିଲା। ସେପଟେ ମଟର ଗୋଟେ ଲାଗିଛି। ପାଣି ପମ୍ପରେ ଆମେ ପୁରା ପାଣି ଖାଲି କରିଦେବା। ଆଜି ଦେଖନ୍ତୁ, ଏତିକି ପରିମାଣରେ ପାଣି କମିଛି। ଏବେ ଯିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ମୋର କିଛି ପୋଖରୀ, ଯେଉଁ ଚାରୋଟି ପୋଖରୀ ନର୍ସରୀ ଟ୍ୟାଙ୍କ ଥିଲା, ତାକୁ ଏବେ ଖାଲି କରିବା। ସେଥିରେ ଯାହା ବି ଯାଆଁଳ ଥିବ କିମ୍ବା ଯାହା ବି ମାଛ ଥିବ, ତାକୁ ସିଫ୍ଟ କରିବା ବଡ଼ ପୋଖରୀରେ। ସେ ଇୟରଲିଙ୍ଗ ଥାଉ କି ଫିଙ୍ଗରଲିଙ୍ଗ ଥାଉ, ଯାହା ବି ଯେଉଁ ବି ସିଚୁଏସନ୍ରେ, ଯେଉଁ କଣ୍ଡିସନରେ ଥିବ, ତାକୁ ଆମେ ବଡ଼ ପୋଖରୀକୁ ସିଫ୍ଟ କରିବା। ଚାଲନ୍ତୁ ଯିବା। ଗୋଟିଏ ପୋଖରୀ ଆଜି ଆମର, ତାକୁ ପାଣି ଖାଲି କରାହେଉଛି। ଖାଲି କରାହେଇକି ସେଥିରୁ ଯାଆଁଳ ଧରିବା। ଆଉ ସେଇ ପୋଖରୀରେ ଅମୁର କାର୍ପ ଯାଆଁଳ ଥିଲା, ଆଉ କିଛି ବିଲାତି ରୋହି ବି ଥିଲା ମିକ୍ସ ହେଇକି। ତେଣୁ ଆଉ ରୋହି ଆଉ ମିରକାଳି, ଭାକୁର ହାଲକା ଏମିତି କିଛି ପରିମାଣରେ ଥିଲା। ଯିବା, ଦେଖିବା କ'ଣ କେମିତି ଅଛନ୍ତି। ଚାଲନ୍ତୁ। ଏ ପୋଖରୀରେ ଦେଖନ୍ତୁ, ପୁରା ପାଣି ଫୁଲ ଥିଲା। ସେପଟେ ମଟର ଗୋଟେ ଲାଗିଛି। ପାଣି ପମ୍ପରେ ଆମେ ପୁରା ପାଣି ଖାଲି କରିଦେବା। ଆଜି ଦେଖନ୍ତୁ, ଏତିକି ପରିମାଣରେ ପାଣି କମିଛି। ଏବେ ଯିବା, ଯାଆଁଳ ଧରିବା। ଚାଲନ୍ତୁ ଯିବା, ଦେଖିବା। ଆଜି ଆମ ବଗିଚାର ଏଇ ପୋଖରୀଟି ତାକୁ ଖାଲି କରୁଛେ। ଦେଖିବା କ'ଣ ଯାଆଁଳ ରହିଯାଇଛି। ସେପଟେ ଆମେ ପିଲାମାନେ ଧରୁଛନ୍ତି। ଏଠି ଧରା ଚାଲିଛି। ବହୁତ ସାରା ଦେଖନ୍ତୁ ଅମୁର କାର୍ପ ପୁରା। ପୁରା।
ଏଇପଟିକି ଆସେ ଭୁଲୁ।
ଦେଖନ୍ତୁ।
ଧରିଥା।
ହୁଁ।
ରହ ଟିକେ। ପାଣି ଦେ ଧଇରା। କାଲିଠୁ ଦେ ମାଛ ପାଖେ ଏଠିକି ବାକା। ଗଲା ଧୋ।
ଦେଖିବା ଆମର ଫିଙ୍ଗା ଜାଲରେ ଦେଖିବା କେମିତି ମାଛ ଆସୁଛନ୍ତି। ଏ ପୋଖରୀରେ ଅମୁରକାର ଫ୍ରାଏ ଥିଲେ। ଏବେ ପୋଖରୀ ପୁରା କ୍ଲିନ୍ କରିଦିଆଯିବ। ତାପରେ ଯଦି ହେବ ଅମୁରକାର ସ୍ପନ୍ ଆସିବ, ନହେଲେ IMC ପାଇଁ ଆମେ ପୁଣି ମାର୍ଚ୍ଚ ଏପ୍ରିଲରେ ଆର୍ଲି ବ୍ରିଡ଼ିଂ ଛାଡ଼ିବା। ଦେଖିବା କ'ଣ ଆସିଛି। ଧୀରେ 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 ଟାଣା। ଦେଖନ୍ତୁ କେତେ ପରିମାଣରେ ମାଛ ଆସୁଛି। ସିଧା ଉପରକୁ ଧୀରେ ଧୀରେ ଟାଣେ। ଏ ମଝିରେ ରହିଯାଇଛନ୍ତି ମାଛରା, ମଝିରେ ଅଛନ୍ତି। ଟାଣି ଦେ, ଟାଣି ଦେ ପୁରା। ଦେଖନ୍ତୁ କେତେ ପରିମାଣର ଅମୃତ ଅଛନ୍ତି।
ଟିକେ
ଏଥିରେ ବିଲାତି ରୋହି ବି ମିକ୍ସ ଅଛନ୍ତି। ଏଠି ଏଠି ଏଠି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛ। ଏଇଟା ଧରିଲ, ଏଇଟା ଧର, ଏଇ ଗୋଡ଼ ପାଖରେ ମୋର। ଦେଖନ୍ତୁ ଥରେ ଟାଣିଲେ କେତେ କ୍ୱାଣ୍ଟିଟିର ମାଛ ଆସୁଛି। ଥରେ ଜାଲ ଟାଣିଲେ ଏତିକି କମ୍ ଇଏରେ 10 କେଜିରୁ କମ୍ ଆସୁନାହାନ୍ତି। ୟାକୁ ଏବେ ଆମ ଗାଁ ପୋଖରୀ, ସେ ବଡ଼ ପୋଖରୀକୁ ସବୁ ସିଫ୍ଟ କରିଦିଆଯିବ। ତାକୁ ହେଭି ଫିଡ଼ିଂ କରାଯିବ। ଫିଡ଼ିଂ କରିବା ଦ୍ୱାରା କ'ଣ ହେବ, ୟାକୁ ଖାଲି ଫ୍ଲୋଟିଂ ଫିଡ଼୍ ଦିଆଯିବ। ଫ୍ଲୋଟିଂ ଫିଡ଼୍ ଦେବା ପରେ ତାପରେ 1 ମନ୍ଥ ପରେ ଇଏ ସବୁ 1.5 କେଜି 2 କେଜି ହେଇଯିବେ। ତାପରେ ତାକୁ ପୁଣି ଆଗେନ୍ ହାର୍ଭେଷ୍ଟିଂ କରାଯିବ। ମୁଁ ଉପରକୁ ମାରେ, ଉପରକୁ ଟିକେ ପାଣି ମାରିଦେ, ଉପରକୁ ମାରିଦେ, ପୁରା ପାଣି ସଫା ହେଇଯାଉ। ଦେଖନ୍ତୁ କେତେ ଛୋଟ ପୋଖରୀରେ କେତେ କ୍ୱାଣ୍ଟିଟିର ମାଛ ଥିଲେ। ୟା ପୂର୍ବରୁ ଯାଆଁଳ ଆକାରରେ ଦୁଇ ମାନେ ପାଖାପାଖି 50 କେଜି ଦେଇ ଦିଆ ହେଇଥିଲା। ଏବେ ସିଫ୍ଟ କରାହେଇଥିଲା 50 କେଜି ପରେ, ଆଉ ଏଇଠି ଏବେ ଦିଆ ହେଉଛି। ପାଣି ମାର, ପାଣି ମାରିଲୁ ଆଗ ଟିକେ ସଫା କର ଆଗ। ପାଣି ଜୋରେ ମାର, ଜୋରେ ମାର। ପାଣି ମାର, ପାଣି ମାର। ପାଣି ମାରିଦେ।
ଚାଳେନି, ତୁ କିଛି ଚାଳେନି।
ସମର, ଆଗ ପାଣି ଟିକେ ମାରିଲୁ, ପାଣି ଟିକେ ମାରିଦେ, ପାଣି ଟିକେ ମାରିଦେ। ପରିଷ୍କାର ହେଇଗଲେ ମାଛଟା ସଫା କରିଦେବାକୁ ସୁବିଧା। ପୁରା ସଫା କରିଦେ। ଖାଲି ବଡ଼ ସାଇଜ ଦେ।
ହୁଁ।
ଖେଳିଆ।
ହୁଁ।
ଦିବାରଟା।
ଏଇଟା ଧୋଇ ହବ, ରହ।
ଦେଖା ଦେଖା। ଏଇଟା ଲେଖା କୋଉଟା ଛୋଟିଆରା।
ଡାଳ ପାଇରେ।
ଏଇ ଗାନୁ।
ଏ ପଳେଇଲା।
ରଖ।
ଉପରକୁ ନେ, ଉପରକୁ ଆଣେ, ଏଇପଟକୁ ଆଣେ, ଏଇପଟକୁ ଆଣେ ସମୀର, ଏଇପଟକୁ ଆଣେ।
ଚାଲ।
ଏଇଟା ଧର। ଧର ଦା ତିନିଟା।
ଏଇଟା ବଡ଼
ମୁଁ ହେଇପାରିବୁ ନାହିଁ ଆଉ କହ ମୁଁ। ବଡ଼ କର।
ମୋର ଏଇ ଯେଉଁ ଫାର୍ମ ପଣ୍ଡ ତିନୋଟି ଅଛି, ଏଥିରୁ ସବୁ ଫିଙ୍ଗରଲିଙ୍ଗ ସବୁ ସିଫ୍ଟ କରିଦେଲା ପରେ ଏଥିରେ ମୁଁ ଅମୁର କାର୍ପ, ଏବେ ଯେହେତୁ ଆର୍ଲି ବ୍ରିଡ଼ିଂ ଆସିବା ପାଇଁ ଟାଇମ୍ ଲାଗିବ, 2-3 ମାସ ମୋ ପାଖରେ ଟାଇମ୍ ଅଛି, ତେଣୁକରି ଏଠି ପୋଖରୀ ପ୍ରତି ପୋଖରୀରେ ଦେଖନ୍ତୁ କେତେ ଛୋଟ ଛୋଟ ପୋଖରୀ, ଏଇ ପୋଖରୀରେ ମୁଁ 100 ପିସ୍ ଲେଖା ଅମୁର କାର୍ପ ଦେଉଛି। ତାକୁ ହେଭି ଫିଡ଼ିଂ କରେଇକି 2-3 ମାସରେ କେତେ ୱେଟ୍ ହେଉଛି ଦେଖିବା। ଏବେ ତ ପାଖାପାଖି ଅଧା କେଜି ଆଉ କୋଡ଼ା 300 400 ଏଇଭଳି ରହୁଛି। ତାକୁ ବଡ଼ କରିକି କିଲେ, 1.5 କେଜି, 2 କେଜି ଏଇ ଟାଇପ୍ର କରିବା ଆଉ।
ପାଣି ଦେଇନୁ ବାଟରେ।
ନାଲିଆଟା।